ଯେ ନିଶ୍ଚିତ ଭାବେ ଏକ ସ୍ୱତନ୍ତ୍ର ନିଆରା ପରମ୍ପରାର ଯାତ୍ରା, ଯେଉଁଠି ଏବେ ମଧ୍ୟ ମୁଁ ଦୃଢ଼ତାର ସହିତ ଏବଂ ଦାବିର ସହିତ କହିବି, ଗଣତନ୍ତ୍ର ଭିତରେ ରାଜତନ୍ତ୍ର ବଞ୍ଚି ରହିଛି। ଆପଣମାନେ ଦେଖିବାକୁ ପାଇବେ, ଜଣେ ମହିଳା ରାଜା ଆଜି ବିଶ୍ୱରେ ବିରଳ ଯେ ଜଣେ ରାଜା ରାଜକାର୍ଯ୍ୟ କରୁଛନ୍ତି ଏବଂ ଦେବ କାର୍ଯ୍ୟ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଆଜି ମୁଁ ତ କହିବା ବାହୁଲ୍ୟ ହେବ ଯେ ଭଗବାନଙ୍କୁ ଦେଖିବାକୁ ଯେତିକି ଲୋକ ଆସନ୍ତିନି, ଏ ମହିଳା ରାଜାଙ୍କୁ ଦେଖିବାକୁ ସେତିକି ଲୋକ ଆସନ୍ତି। ଏ ସ୍ୱତନ୍ତ୍ର ନିଆରା ଯାତ୍ରା ପାଇଁ 22 ଗୋଟି ଗଡ଼ଜାତ ମଧ୍ୟରେ ଧରାକୋଟ ଗଡ଼ର ସ୍ୱତନ୍ତ୍ରତା ରହିଛି। ଭାବେ ଏ ମାଟିରେ ଜନ୍ମ ନେବା ମୁଁ ଭାବୁଛି ଏକ ସାଧନାର ସିଦ୍ଧି, ତପସ୍ୟାର ଫଳ। ଯେଉଁଠି ଏ ଯାତ୍ରା ଆପଣମାନେ ଆଜି ଦେଖିଥିବେ, ଯେଉଁଠି ଅପୂର୍ବ ଜନସମାଗମ ଏବଂ ସନାତନ ଧର୍ମର ଅପୂର୍ବ ସଂଯୋଗ। ନା ନା, ଆଜିର ଦିନରେ ଯେ ଦେଖନ୍ତୁ, ଗୋଟେ ସ୍ୱତନ୍ତ୍ର ଦିନ, ଯେଉଁ ଦିନରେ ରାଜାଙ୍କର ହୁକୁମରେ ରଥ ଚାଲେ, ଯେଉଁଠି ମନ୍ତ୍ରୀ ପାରିଷଦ ପାଲଟ ଚାମର, ଯେଉଁ ଯୁଦ୍ଧ ବାଦ୍ୟ, ଯେଉଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଏ ଜିନିଷ ଆପଣମାନେ କେଉଁଠି ଦେଖିବେନି। ସେଥିପାଇଁ ଆମେ ଗର୍ବିତ।
ଧରାକୋଟ ରାଜତନ୍ତ୍ର ଗୋଟେ ନିଆରା ପରମ୍ପରା ସବୁବେଳେ ବିଶ୍ୱକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସବୁବେଳେ ଦେଇ ଆସିଛି। ଏଠାରେ ସବୁଠି ଆପଣମାନେ ଦେଖିଥିବେ ଦଶମୀରେ ବାହୁଡ଼ା ଶ୍ରୀଜୀଉ ବାହୁଡ଼ନ୍ତି ରତ୍ନବେଦୀକୁ, କିନ୍ତୁ ଏଠାରେ ଭିନ୍ନ ପରମ୍ପରା। ଏଠାରେ ଏକାଦଶୀ ଦିନ ରଥଯାତ୍ରାର ଆୟୋଜନ ହୋଇଥାଏ। ଆମର ଏଠାରେ ଗୁଣ୍ଡିଚା ଯାତ୍ରା ଦିନଠାରୁ ବାହୁଡ଼ା ଯାତ୍ରାର ମାହାତ୍ମ୍ୟ ଅଧିକ। ଆମର ଗୋଟେ କିମ୍ବଦନ୍ତୀ ଅଛି, ବଡ଼ଗଡ଼ ରଥ ଧରାକୋଟ ଜାତ ଶେରଗଡ଼ ମଣ୍ଡଣୀ। ତାର ଅର୍ଥ ହେଉଛି ଧରାକୋଟରେ ରଥ ସୁନ୍ଦର, କ୍ଷମା କରିବେ, ଧରାକୋଟରେ ଜାତ ସୁନ୍ଦର, ବଡ଼ଗଡ଼ରେ ରଥ ସୁନ୍ଦର, ଆଉ ଶେରଗଡ଼ରେ ମଣ୍ଡଣୀ, ଅର୍ଥାତ୍ ସୁନ୍ଦର ବିଭିନ୍ନ କାରୁକାର୍ଯ୍ୟ ରଥରେ ଦେଖିବାକୁ ମିଳେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଧରାକୋଟରେ 2010 ମସିହାରେ ଯେତେବେଳେ କିଶୋର ଚନ୍ଦ୍ର ସିଂଦେଉ ଅପୁତ୍ରିକ ରାଜାଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ଧରାକୋଟ ଗଡ଼ଜାତ ରାଜ୍ୟରେ ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରାଜ କାର୍ଯ୍ୟକୁ ଆଗକୁ ନେଇଥିଲେ। 2010 ମସିହାରୁ ଅଦ୍ୟାବଧି ସେ ଏହାକୁ ଅତି ସୁଚାରୁ ରୂପେ ପାଳନ କରୁଛନ୍ତି। ଧରାକୋଟ ରାଜବାଟୀ ସହିତ ଧରାକୋଟ ଲୋକମାନଙ୍କର ଗୋଟେ ଭାବାବେଗ ସହିତ ଜଡ଼ିତ। ସେଥିପାଇଁ ଗଣତନ୍ତ୍ରର ଯୁଗ ହେଲେ ମଧ୍ୟ ରାଜତନ୍ତ୍ରର ଏଠାରେ ଗୋଟେ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ, ଯେଉଁଠି ଗଣତନ୍ତ୍ର ଆଉ ରାଜତନ୍ତ୍ର ଆପଣ ଦୁଇଟି ଯାକ ଦେଖିବାକୁ ପାଇପାରିବେ। ଆମର ଏଠାରେ ମହିଳା ରାଜାଙ୍କର ସବୁଠାରୁ ବଡ଼ ଆକର୍ଷଣ ହେଉଛି, ଯେତେବେଳେ ରାଜା ପାଲିଙ୍କିରେ ଯାଆନ୍ତି, ତାଙ୍କ ସହିତ ମନ୍ତ୍ରୀ ପରିଷଦ, ଯେମିତି ପୂର୍ବରୁ ରାଜତନ୍ତ୍ରର ପରମ୍ପରା ରହିଥିଲା, ପାଟ ଅଗଣାରେ ଆମର ସମବେତ ହୁଅନ୍ତି। ସେଠାରୁ ପାଟ ମନ୍ତ୍ରୀ ପରିଷଦ ଯେମିତି ସବୁ ପୂର୍ବରୁ ଯେମିତି ପରମ୍ପରା ରହିଥିଲା, ଆଜି ବି ସେଇଟା ପରମ୍ପରା ରହିଛି, ବଞ୍ଚେଇ ରଖିଛନ୍ତି ରାଜପରିବାର ପକ୍ଷରୁ। ଧରାକୋଟବାସୀ ମଧ୍ୟ ଏହାକୁ ଅଭୂତପୂର୍ବ ସମର୍ଥନ ମଧ୍ୟ ଜଣାଉଛନ୍ତି। ନିହାତି ଭାବେ ଏହା ଏକ ନିଆରା ପରମ୍ପରା। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗଣତନ୍ତ୍ରକୁ ନେଇକରି ଆଜି ଭାରତ ବିଶ୍ୱରେ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିଛି, ସେ ଗଣତନ୍ତ୍ର ଭିତରେ ରାଜତନ୍ତ୍ରର ଯେଉଁ ସୁନ୍ଦର ସମନ୍ୱୟ ଏଠାରେ ହିଁ ଆପଣ ଦେଖିବାକୁ ପାଇପାରିବେ। ରାଜା ପାଲିଙ୍କିରେ ଯେତେବେଳେ ଯାଉଥିବେ, ତାଙ୍କ ପଛରେ ଆଉ ତାଙ୍କ ଆଗରେ ଲୋକାରଣ୍ୟ ପରିବେଶ ସୃଷ୍ଟି ହେବ। ରାଜାଙ୍କୁ ଦେଖିବା ପାଇଁ ହିଁ କେବଳ ଏଇ ଯାତ୍ରାର ଆୟୋଜନ କରାଯାଏ। ଗୋଟେ ସେବକ ଭାବରେ ଜଣେ ମହିଳା ରାଜା ଯେତେବେଳେ ରାଜକାର୍ଯ୍ୟ କରନ୍ତି ରଥ ଉପରେ, ତାଠାରୁ ସୁନ୍ଦର ପରିବେଶ ଆଉ କେଉଁଠି ଦେଖିବାକୁ ପ୍ରାୟତଃ ମିଳିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଧରାକୋଟ ରାଜପରିବାର ସହିତ ମୁଁ 21 ବର୍ଷ ହେଲା ଜଡ଼ିତ ଅଛି। ଧରାକୋଟ ରାଜପରିବାରର ମୁଁ ହେଉଛି ବ୍ରାହ୍ମଣ ପୁଅ। ତାଙ୍କର ଯେକୌଣସି ଦେବନୀତି ବା ଯେକୌଣସି ତାଙ୍କର ଦେହାନ୍ତ ହେଲା ପରେ ସବୁ କାର୍ଯ୍ୟ ମୁଁ ହିଁ କରେ। ସେଥିପାଇଁ ଏଇ ପରମ୍ପରାକୁ ମୁଁ ବହୁତ ପାଖରୁ ଦେଖିଛି।